ମହାନଦୀ ପ୍ରସଙ୍ଗରେ ବିଜେଡିର ପ୍ରେସମିଟ୍। ଆଇନ ଉଲ୍ଲଂଘନ କରି ଛତିଶଗଡ଼ ବ୍ୟାରେଜ ତିଆରି କରିଛି। ବ୍ୟାରେଜ ଯୋଗୁଁ ଜଳ ପ୍ରବାହ କମୁଛି, ଫଳରେ ଚାଷ ଉପରେ ପ୍ରଭାବ ପଡୁଛି। ବାରମ୍ବାର କେନ୍ଦ୍ର ନିଜ କଥା ପରିବର୍ତ୍ତନ କରୁଛି। ଓଡ଼ିଶା ତଥ୍ୟ ଦେଉନି କେନ୍ଦ୍ର କହିବା ସମ୍ପୂର୍ଣ୍ଣ ମିଥ୍ୟା। ଛତିଶଗଡ଼କୁ ସୁହାଇଲା ଭଳି କେନ୍ଦ୍ର ପଦକ୍ଷେପ ନେଉଛି। ଛତିଶଗଡ଼ ଦୋଷକୁ କେନ୍ଦ୍ର ଘଣ୍ଟ ଘୋଡ଼ାଉଥିବା ବିଜେଡି କହିଛି।
ଦୁଃଖର କଥା ଯେ ଏତେ ଦିନ ଯଦି ଚେତା ପଶିଲା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କର, କାରଣ ଆମର ତ୍ରିପାକ୍ଷିକ ଆଲୋଚନାରେ ସୁଶ୍ରୀ ଉମାଭାରତୀ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଯାହା କହିଛନ୍ତି, ସେତେବେଳେ ଯେଉଁ ଆମର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦୃପ୍ତ କଣ୍ଠରେ କହିଥିଲେ ଯେ ଆମେ ଯଦି ଛତିଶଗଡ଼ର ଆମେ ତାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି କରାଯାଉ ଏବଂ ଆମର କାମ ଯେଉଁ ଅବିଚାରିତ ଭାବରେ 6ଟି ବ୍ୟାରେଜ ଯେଉଁ ମହାନଦୀ ଉପରେ କରିଛି ଏବଂ ମହାନଦୀକି 125 ସ୍କୋୟାର କିଲୋମିଟର ଅଞ୍ଚଳରେ ଯେଉଁ 6ଟି ବ୍ୟାରେଜ ମହାନଦୀର ଉପରମୁଣ୍ଡରେ, ହୀରାକୁଦର ଉପରମୁଣ୍ଡରେ ହେଇଛି, ସେ କାଲମାଠାରୁ ନେଇ ସାରାଡିହ ନେଇ ମିରୋନି, ବସନ୍ତପୁର, ସେଓନାରାୟଣ, ସାମଡ଼ା ଏବଂ ଏଇ ଯେଉଁ ଉପରେ ଯେଉଁ ରାୟଗଡ଼ା ଏବଂ ଯାଜଗିର ଚମ୍ପାଳ ଜିଲ୍ଲାର ସେଥିରେ ମହାନଦୀକି ଇଣ୍ଟରସେପ୍ଟ କରିବାକୁ ବିରାଟ ବିରାଟ ବ୍ୟାରେଜ କରିଛନ୍ତି, ଆଇନର ଉଲ୍ଲଂଘନ କରିଛନ୍ତି। ତେଣୁ ତାର ଅନ୍ତତଃ ପକ୍ଷେ ଯେଉଁ କନଷ୍ଟ୍ରକ୍ସନ ଅଛି ତାକୁ ସ୍ଥଗିତ ରଖାଯାଉ ଏବଂ ଅପରେସନ ମହାନଦୀର ଯେଉଁ ପ୍ରବାହ, ଯେଉଁଟାକି ଆମେ ବାରମ୍ବାର ଦର୍ଶାଉଛୁ ଯେ ନନ୍ ମନସୁନ୍ ପିରିୟଡ଼ର ଫ୍ଲୋ ଏବଂ ବର୍ଷାର ଫ୍ଲୋ ଯେଉଁ କମୁଛି ତାକୁ ଏବଂ ଆମର ଚାଷବାସଠୁ ଆରମ୍ଭ କରି ଜୀବନ ଜୀବିକା ଉପରେ, ଆମ ପରିବେଶ ଉପରେ ଯେଉଁ ଆଘାତ ହେଉଛି, ତେଣୁ ଅନ୍ତତଃ ପକ୍ଷେ ତାକୁ ସେମାନେ ନିର୍ଦ୍ଦେଶ ଦିଅନ୍ତୁ ଛତିଶଗଡ଼ ସରକାରକୁ। ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ସମ୍ବିଧାନରେ ଯେ ଏଇଟା ହେଉଛି ସେଣ୍ଟରର state, centre government cannot sit as a mute spectator. ସାମ୍ବିଧାନିକ ତାଙ୍କର କର୍ତ୍ତବ୍ୟ, ସାମ୍ବିଧାନିକ ଯାହା ରହିଛି ପ୍ରାବଧାନ ତାକୁ ପାଳନ କରିବା କଥା ଏବଂ ଓଡ଼ିଶାର ଯେଉଁ ହକ୍କୁ ଦେବା ପାଇଁ ବିଭିନ୍ନ ଆଳରେ ସେତେବେଳେ ସୁଶ୍ରୀ ଉମାଭାରତୀ ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଠେଇଥିଲେ ତ୍ରିପାକ୍ଷିକ ଆଲୋଚନାରେ, ସେତେବେଳେ ବି କହିଥିଲେ ଷ୍ଟେଟ୍ର ସେଣ୍ଟରର ଏଥିରେ ଇଣ୍ଟରଫିୟର କରିପାରିବ ନାହିଁ। ବର୍ତ୍ତମାନ ବି ସେଇ କଥା ନୀତିନ ଗଡ଼କରୀଜୀ କହିଛନ୍ତି। ଏଇଟା ହେଉଛି ଧର୍ମକୁ ଆଖିଠାର ମାରିଲା ଭଳିଆ ଏବଂ ଏ ଦେଶର ସମ୍ବିଧାନକୁ ଅନୁପାଳନ ନ କରି, ସମ୍ବିଧାନର କଥାକୁ ନ କହି ସେ ପକ୍ଷପାତିତାର ଭାଷାକୁ କହିଛନ୍ତି।
ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ର ନିର୍ମାଣ ଯେ ବେଆଇନ ତାହାର ପ୍ରମାଣ ଦେଖାଇଛି ବିଜେଡି। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଲେଖିଥିବା ଚିଠିର ଏକ ନକଲ ଦେଖାଇ ବେଆଇନ ଭାବରେ କେବଳ କମ୍ପାନୀଙ୍କ ସ୍ୱାର୍ଥ ପାଇଁ ଏହି ବ୍ୟାରେଜ ସବୁ ନିର୍ମାଣ ହୋଇଛି ବୋଲି କହିଛନ୍ତି ସାଂସଦ ପିନାକୀ ମିଶ୍ର।
Victim of fraud and illegality committed by government of Chhattisgarh. ଏ କଥା ମୁଁ କହୁନି, କେନ୍ଦ୍ର ସରକାରର ଦୁଇଟି ବିଭାଗ, ଗୋଟେ ହେଲା ଜଳସମ୍ପଦ ବିଭାଗ, ୱାଟର ରିସୋର୍ସେସ୍ ମିନିଷ୍ଟ୍ରି, ଦ୍ୱିତୀୟ ହେଲା Ministry of Environment and Forest, ଯିଏ ହେଲା ଓଭରସାଇଟ୍ କରେ ଏ ସବୁ ପ୍ରୋଜେକ୍ଟସ୍ ମାନଙ୍କୁ। ଯଦି ଇରିଗେସନ ପ୍ରୋଜେକ୍ଟ ହେବ, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେବ, ତାର ଓଭରସାଇଟ୍ ହୁଏ Ministry of Environment and Forest. Ministry of Environment and Forest ତିନୋଟି କଥା ଗୋଟେ ଚିଠିରେ ଲେଖିଛି, ଗୋଟେ ଶୋକଜ ନୋଟିସ୍ ଦିଆହେଇଛି, ଯୋଉଟା ଆମକୁ, ଆମେ ପାର୍ଟି ନଥିଲୁ ତେଣୁ ଆମକୁ ଏହାର କପି ମିଳିନଥିଲା। ମୋତେ ଏଇଟା ବ୍ୟକ୍ତିଗତ ଭାବରେ ମୁଁ ପାଇଛି ଏବଂ ମୁଁ ୟାକୁ ଆଜି ଉଜାଗର କରୁଛି ଏବଂ ମୁଁ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଲେଖିବି ଏବଂ ଏମ୍ଓଇଏଫ୍କୁ ବି ଲେଖିବି ୟା ଉପରେ କ'ଣ ସେ ଫର୍ଦର ଆକ୍ସନ ନେଇଛନ୍ତି। 20th September 2017 Ministry of Environment and Forest ଲେଖିଛି ପ୍ରିନ୍ସିପାଲ ସେକ୍ରେଟାରୀ ୱାଟର ରିସୋର୍ସେସ୍ ଛତିଶଗଡ଼କୁ। କ'ଣ କହିଛନ୍ତି? ପ୍ରଥମ କଥା ହେଲା ଯେ ଇରିଗେସନରେ ର ଆଳରେ ଆପଣ ପ୍ରତି ପ୍ରୋଜେକ୍ଟରେ ଇଣ୍ଡଷ୍ଟ୍ରିଜକୁ କେବଳ ପାଣି ଦେବାକୁ ଚାହୁଁଛନ୍ତି। ଶିବନାରାୟଣ ପ୍ରୋଜେକ୍ଟ ବାରାଜରେ ତିନୋଟି ଇଣ୍ଡଷ୍ଟ୍ରି, ଟିକେ ଦୟାକରି ଆଜ୍ଞା।
ଟିକେ ଟିକେ ପ୍ଲିଜ।
ବସନ୍ତପୁର ବ୍ୟାରାଜରେ 7ଟି ଇଣ୍ଡଷ୍ଟ୍ରି, ମିରୋନି ବ୍ୟାରାଜରେ 8ଟି ଇଣ୍ଡଷ୍ଟ୍ରି, ସାରାଡି ବାରାଜରେ 8ଟି ଇଣ୍ଡଷ୍ଟ୍ରି, କାଲମା ବାରାଜରେ 8ଟି ଇଣ୍ଡଷ୍ଟ୍ରି। ସବୁ ଇଣ୍ଡଷ୍ଟ୍ରିଙ୍କର ନାଁ ଦେଇଛନ୍ତି ସେମାନେ ଏବଂ ଏଇଟା ପବ୍ଲିକ ନଲେଜ।
ଯେ ଇଏ ଲକ୍ଷ ଲକ୍ଷ କୋଟି ଟଙ୍କା ଯୋଉ ଖର୍ଚ୍ଚ ହେଉଛି ଏ ବ୍ୟାରାଜ ଉପରେ, ଏ ଇଣ୍ଡଷ୍ଟ୍ରିଜ ତାକୁ ଖର୍ଚ୍ଚ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁନାହିଁ। ତା ଅର୍ଥ କେବଳ ଇଣ୍ଡଷ୍ଟ୍ରିଜକୁ ପାଣି ଦେବା ପାଇଁ ଏ ବ୍ୟାରେଜ ସୃଷ୍ଟି କରାଯାଉଛି। ଦ୍ୱିତୀୟ କଥା ଲେଖା ହେଇଛି, The EC as issued by SIA, which is a state authority, Chhattisgarh, considering the project as B2 category is in gross contravention of the Environment Impact Assessment Notification and Amendment. ଏଇଟା କେନ୍ଦ୍ର ସରକାର କହୁଛି ଛତିଶଗଡ଼ ସରକାରକୁ, ଗ୍ରୋସ୍ କଣ୍ଟ୍ରାଭେନସନ।
ରୋମାନ।
ତୃତୀୟ କଥା କହୁଛନ୍ତି, considering that the flow of this major river with interstate development of multi-purpose Hirakud Dam and the flow in 300 kilometers of Mahanadi River up to estuary and impact of the hydrological alteration, its implications should have been studied by CWC. Central Water Commission Odisha point of view consider ନ କରିକିରି ୟାକୁ permit କରିଛନ୍ତି to go ahead. ଏବଂ କହିଛନ୍ତି, it is requested to explain what action on the violations have been taken against the project and considering the above project as an individual project instead of an integral one without considering the impact of the project as a whole, which calls for cumulative impact assessment and carrying capacity study. ୟାଠୁ ବଡ଼ indictment, ୟାଠୁ ବଡ଼ impactful show cause notice ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। କେନ୍ଦ୍ର ସରକାର ଇଏ show cause notice ଦେଇଛନ୍ତି। ତେଣୁ ଆମର କହିବା କଥା, ଛତିଶଗଡ଼ ସରକାର ୟାର କ'ଣ ଜବାବ ଦେଇଛନ୍ତି ଆମେ ଜାଣିନାହୁଁ। ଇଏ ଏବେ ସୁପ୍ରିମକୋର୍ଟରେ ଆମେ ପ୍ରଡ୍ୟୁସ କରିବୁ ୟାକୁ, ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲରେ ଆମେ ପ୍ରଡ୍ୟୁସ କରିବୁ ୟାକୁ। ୟାକୁ ଲୁଚେଇକି ରଖାହେଇଛି ଏପର୍ଯ୍ୟନ୍ତ। କିନ୍ତୁ Ministry of Environment and Forest clearly considers this project to be in violation of all norms.
ତେବେ ମହାନଦୀ ନେଇ ବିଜେଡିର ପ୍ରେସମିଟ୍ ପରେ ବିଜେପିର ଜବାବ। ନୀତିନ ଗଡ଼କରୀ ଟ୍ରାଇବ୍ୟୁନାଲ ଗଠନ ନେଇ ମନା କରିନାହାନ୍ତି। ରାଜ୍ୟ ସରକାର କେତେ ପାଣି ଚାଷ ଓ କେତେ ପାଣି ଶିଳ୍ପକୁ ଦେଉଛନ୍ତି ତାହା ସ୍ପଷ୍ଟ କରନ୍ତୁ ବୋଲି ବିଜେପି କହିଛି।
ନୂଆ ଟ୍ରିବ୍ୟୁନାଲର ଗଠନ ଅଳ୍ପ ଦିନ ଭିତରେ ହେବ ଏବଂ ସେଇଥିରେ ମହାନଦୀ ବିବାଦ ଯଦି ସମାଧାନ ହେବା ପାଇଁ ରହେ 3 ବର୍ଷ ଭିତରେ ସମାଧାନ ହେବ, ଏ କଥା ନୀତିନ ଗଡ଼କରୀ ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ହୀରାକୁଦ ଓ ସମଲ ବ୍ୟାରେଜ ପାଣି ଗୁଡ଼ିକ କେତେ ପରିମାଣର ପାଣି ଚାଷୀଙ୍କୁ ଦେଉଛନ୍ତି ଏବଂ କେତେ ପରିମାଣର ପାଣି ଶିଳ୍ପକୁ ଦେଉଛନ୍ତି, କେଉଁ କେଉଁ ଶିଳ୍ପକୁ ଦେଉଛନ୍ତି ଏବଂ କେତେ ଟଙ୍କା ସେଇ ଶିଳ୍ପମାନଙ୍କ ଉପରେ କେତେ ଟଙ୍କା ବାକି ଅଛି, ଆକୁ ସ୍ପଷ୍ଟ କରନ୍ତୁ। କାହିଁକି ଆଦାୟ କରୁନାହାନ୍ତି ତାହା ମଧ୍ୟ ସ୍ପଷ୍ଟ କରନ୍ତୁ।